ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ତ ସେମିତି ବଢ଼ିଆ ରୁହନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବୁଲିବା ପାଇଁ ନେବି ଆମ ବାରିପଦା ଦୁର୍ଗା ପୂଜା ମେଳା। ଆଣ୍ଡ ଏଥର ବହୁତ ହି ଭିଡ଼ ହେଉଛି। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଆମ ବାରିପଦାରେ ରାବଣ ପୋଡ଼ା। ଜି ହଁ, ଆଣ୍ଡ ରାବଣ ପୋଡ଼ା ଦେଖିବା ପାଇଁ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି, because ଆପଣଙ୍କର ବର୍ଷରେ ଥରେ ହେଉଛି। ତ ଚାଲନ୍ତୁ ଯିବା, ରାବଣ ପୋଡ଼ା ଦେଖିବା। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ଆଜି ଦେଖିବା ପାଇଁ ପାଇବେ ଆମ ବାରିପଦାରେ। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡ, ଫାଇନାଲି ଆମେ ମେଳା ଭିତରକୁ ପ୍ରବେଶ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଅଛି, ବହୁତ ଜୋରରେ ଭିଡ଼ ହୋଇଛି।
ହଁ ସାଙ୍ଗ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ତି। ବହୁ ସଂଖ୍ୟାରେ ଲୋକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେମିତିକି ଚାଲିବା ପାଇଁ ବି ଜାଗା ନାହିଁ। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭିଡ଼ ହେଇଛି। ତ ମେଳାରେ ବୁଲିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ କେହି କେହି ଆସନ୍ତି ବୁଲିବା ପାଇଁ, ନୂଆ ନୂଆ ଲୋକଙ୍କୁ ଦେଖିବା ପାଇଁ, ଆଣ୍ଡ କେହି କେହି ଆସନ୍ତି ଏନ୍ଜୟ କରିବା ପାଇଁ, କିନ୍ତୁ ଆଉ କିଛି ଲୋକ ଆସନ୍ତି ତାଙ୍କ ପରିବାର ପାଇଁ। ହଁ ସାଙ୍ଗ, ଆପଣମାନେ ଦେଖିପାରୁଥିବେ ମାଉସୀ ଏପଟେ ବେପାର କରୁଛନ୍ତି ଆଣ୍ଡ ଆଙ୍କଲ୍ ମଧ୍ୟ ଏପଟେ ତାଙ୍କର ବେପାର କରୁଛନ୍ତି। ତ ଘରେ ତାଙ୍କର ଛୋଟ ଛୋଟ ପିଲା ଥିବେ ନିହାତି ଭାବରେ, ତ ତାଙ୍କର ପେଟ ପୋଷିବା ପାଇଁ ସେ ଏଇପରିଆ କରୁଛନ୍ତି। ଆଣ୍ଡ ଏପଟେ ଆପଣମାନେ ଦେଖିପାରୁଥିବେ ଛୋଟ ପିଲାଟି ଆଇସ୍କ୍ରିମ୍ ବିକ୍ରି କରୁଛି, ଆଣ୍ଡ ଏପଟେ ଆମର ଆଙ୍କଲ୍ ଜଣେ ସେ ବିକ୍ରି କରୁଛନ୍ତି କଲା। ତ ସମସ୍ତଙ୍କର ଲାଇଫ୍ ସେମ୍ ନୁହଁ ୟାର। ଠିକ୍ ସେଇଭଳିଆ ମୁଁ ଆପଣମାନଙ୍କୁ ନେଇ ଆସିଛି ବୁଲେଇବା ପାଇଁ, ମେଳାକୁ ଏକ୍ସପ୍ଲୋର କରିବା ପାଇଁ ଆଣ୍ଡ ଆପଣଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବାରିପଦାର ଦୁର୍ଗା ପୂଜା ମେଳାକୁ। ତ ଆପଣମାନେ ଯେତେବେଳେ ଆସିବେ, ଆପଣମାନେ ଦେଖିବା ପାଇଁ ପାଇବେ ମୋ ପ୍ରିୟ ତୁଳସୀ ଚଉରା ଦୁର୍ଗା ପୂଜା ମଣ୍ଡପ। ତ କନସେପ୍ଟଟା ଏଥର ନୂଆ ହେଇଛି ଆଣ୍ଡ ବହୁତ ହି ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଆଣ୍ଡ ବହୁତ ସାରା ଅଛନ୍ତି ଲୋକମାନେ, ଆସିକି ସେଲ୍ଫି ମଧ୍ୟ ନେଉଛନ୍ତି। ଆଣ୍ଡ ଏପଟେ କୁନି କୁନି ପିଲାମାନେ ବହୁ ହସ ଖୁସିରେ ଖେଳୁଛନ୍ତି, because ତାଙ୍କ ମାଇଣ୍ଡରେ କିଛି ଚିନ୍ତା ନାହିଁ। ଆଣ୍ଡ ଦେଖିପାରୁଥିବେ ୟାର, ପୁରା ଏନ୍ଜୟ କରୁଛନ୍ତି ପୁରା ମାଇଣ୍ଡ ଖୋଲିକି। ଆଣ୍ଡ ଏପଟେ ଛୋଟା ଭୀମରେ 30 ଟଙ୍କା ଦେଇକି ପିଲାମାନେ ଏନ୍ଜୟ କରୁଛନ୍ତି। ତ କିଏ ସ୍କୁଟି ଚଲାଉଛି, କିଏ କାର୍ ଚଲାଉଛି। ବାह क्या बात है यार, ସମସ୍ତେ ଏନ୍ଜୟ କରୁଛନ୍ତି ପୁରା ମନମୁଗ୍ଧ ହେଇକି। ତ ସାଙ୍ଗ, ଏବେ ଦେଖିବା ଆମେ ମେଳା। ତ ମେଳାରେ କ'ଣ କ'ଣ ସବୁ ଆସୁଛି। ତ ଦେଖିପାରୁଥିବେ ଖାସ୍ କରିକି ଆପଣଙ୍କର ଲେଡ଼ିଜ୍ ଜିନିଷ, ଯାହାକି ଆପଣଙ୍କର ଇୟର୍ ରିଙ୍ଗ, ନଜ୍ ରିଙ୍ଗ ସେସବୁ ରହୁଛି, ତାପରେ ପ୍ଲାଷ୍ଟିକ୍ ଜିନିଷ ସବୁ ରହୁଛି। ଆଣ୍ଡ ଏପଟେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ସ୍ପେଶାଲି ଲିପଷ୍ଟିକ୍, ଆଇଲାଇନର୍ ସବୁ କିଛି ରହିଛି। ଆଣ୍ଡ ଏପଟେ ମା ମାଉସୀମାନଙ୍କ ପାଇଁ ଚୁଡ଼ି। ଆଉ ଦେଖିପାରୁଥିବେ ମେଳାରେ କେତେ ସାରା ଭିଡ଼ ହେଇଛି, ମତଲବ ବହୁତ ହିଁ ଭିଡ଼ ହେଇଛି। ସମସ୍ତେ ପ୍ରାୟ ମେଳା ପାଇଁ ଆସନ୍ତି କିଛି ନୂଆ ଜିନିଷ ନେବା ପାଇଁ। ଦେନ୍ ତାପରେ ଆମେମାନେ ପହଞ୍ଚିଲୁ କେଦାରନାଥ ଟେମ୍ପଲକୁ, କେଦାରନାଥ ଧାମକୁ, ଯାହାକି ବାଲବନି ଗଲେଇକୁ ବୁଲିବା ପାଇଁ। ଆଣ୍ଡ ଏଠି ଆମେ ଦେଖିଲୁ ଯେ ବହୁ ମାତ୍ରାରେ ଲୋକ ଆସିଛନ୍ତି, ମତଲବ କୁହନ୍ତୁନି ୟାର, ଏତେ ଲୋକ, ମତଲବ ବହୁତ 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 ଲୋକ ହିଁ ଆସିଛନ୍ତି। ଦେଖିକି ଖୁସି ଲାଗୁଥିଲା, ବଟ୍ କ୍ରାଉଡ଼୍ ଜାଗା ମୋତେ ଏତେ ଭଲ ନୁହଁ, ତ ସେଥିପାଇଁ ଆମେ ଦେଖିକି ପଳେଇ ଆସିଲୁ। ଦେନ୍ ଆମେମାନେ ପହଞ୍ଚିଲୁ ମଧୁବନ ପଡ଼ିଆକୁ, କାହିଁକି ଆମର ରାବଣ ପୋଡ଼ା ଦେଖିବା ପାଇଁ। ତ ଏପଟେ ଦେଖିପାରୁଥିବେ ରାବଣ ପୁରା ରେଡ଼ି ହେଇଛି, ହା ହା ହା, ମୋ ରାବଣ ମୋ ରାବଣ କହୁଛି। ଦେନ୍ ତାପରେ ତ ଷ୍ଟାର୍ଟ ହେଇଗଲା ବୋମା ମାଡ଼। ଆଉ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏନ୍ଜୟ କରିବା ପାଇଁ ରାବଣ ପୋଡ଼ାକୁ। ଆମ ମଧୁବନ ପଡ଼ିଆ ଷ୍ଟାଡ଼ିୟମଟି ପୁରା ଭର୍ତ୍ତି ହେଇଯାଇଛି। ଏପ୍ରକ୍ସ କହିବାକୁ ଗଲେ ଆପଣମାନଙ୍କର 3ରୁ 4 ହଜାର ଲୋକ ଆସିଛନ୍ତି ଆମର ଷ୍ଟାଡ଼ିୟମ ମଧ୍ୟରେ। ଦେଖନ୍ତୁ ୟାର। ଆଣ୍ଡ ଯଦି ଆପଣମାନେ ବି ଆସିଥିଲେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ମୋଷ୍ଟ ଏକ୍ସାଇଟିଂ କଥା ହେଉଛି ଆପଣଙ୍କର ରାବଣ ପୋଡ଼ା। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ରାବଣ ପୋଡ଼ା। ଜି ହଁ, I am super duper excited to see the Ravan Poda. ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆମର ରାବଣ ପୋଡ଼ା, ଦେଖିକି ଏନ୍ଜୟ କରନ୍ତୁ।
ଯେମିତି ଆପଣଙ୍କ ରାବଣ ପୋଡ଼ା ସରିଲା, ସବୁ ଲୋକମାନେ ଖାଲି ଗେଟ୍ରୁ ବାହାରିବା ପାଇଁ ହୁଆ ହୁଆ ହେଇକି ଦୌଡ଼ିଗଲେଣି। ଆଣ୍ଡ ଦେଖିପାରୁଥିବେ କେତେ ଭିଡ଼ ହେଇଥିଲେ, ବହୁ ସଂଖ୍ୟାରେ ଭିଡ଼ ହେଇଥିଲେ। ଆଣ୍ଡ ପ୍ରତ୍ୟେକ ବର୍ଷ ଏମିତି ଆପଣଙ୍କର ରାବଣ ପୋଡ଼ାରେ ଭିଡ଼ଟି ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଲାଗିଲା ଭିଡ଼ିଓଟା? ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନେଉଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗେ ସାଙ୍ଗେ ତ ସେୟାର କରିଦେବେ। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।